Hello everyone, welcome to my channel Gen Z Next. ଆସ୍ପିରାଣ୍ଟସଙ୍କ ପାଇଁ ଆସିଲା ସୁପ୍ରିମକୋର୍ଟରୁ ଗୁରୁତ୍ୱପୂର୍ଣ୍ଣ ରାୟ। ଅଧିକ ଶିକ୍ଷିତ ଥିଲେ ମିଳିବନି ଆଉ ଛୋଟ ଚାକିରି। ସମ୍ପୂର୍ଣ୍ଣ ତଥ୍ୟଟି କ'ଣ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୁପ୍ରିମକୋର୍ଟ ଏକ ବହୁତ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କହିଛନ୍ତି ଯେ you can not hide higher qualification to get a low level job. ଅର୍ଥାତ୍ ଆପଣ ଗ୍ରାଜୁଏଟ୍ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ କିମ୍ବା ତା'ଠାରୁ ଅଧିକ ଯୋଗ୍ୟତା ଥିଲେ ସେହି ଯୋଗ୍ୟତାକୁ ଲୁଚାଇ କେବଳ ଦଶମ କିମ୍ବା +2 ପାସ୍ ପ୍ରାର୍ଥୀଙ୍କ ପାଇଁ ଥିବା ଚାକିରି ପାଇଁ ଆବେଦନ କରିପାରିବେ ନାହିଁ। ସୁପ୍ରିମକୋର୍ଟଙ୍କ ଏପରି ନିଷ୍ପତ୍ତି ନେବାର କାରଣ କ'ଣ? To protect genuine lower qualified candidates. ଅର୍ଥାତ୍ କମ୍ ଯୋଗ୍ୟତା ଥିବା ଏବଂ ସେହି ପୋଷ୍ଟ ପାଇଁ ପ୍ରକୃତରେ ଯୋଗ୍ୟ ପ୍ରାର୍ଥୀଙ୍କ ସୁଯୋଗ ଛଡ଼ାଇ ନ ନିଆଯାଉ, ସେଥିପାଇଁ କୋର୍ଟ ଏପରି ନିଷ୍ପତ୍ତି ନେଇଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ over qualified does not mean automatic right to apply. ଅର୍ଥାତ୍ କେବଳ ଅଧିକ ଯୋଗ୍ୟତା ଥିବାରୁ ଆପଣ ପ୍ରତ୍ୟେକ ନିମ୍ନ ପଦବୀରେ ଆବେଦନ କରିପାରିବେ ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ସୁପ୍ରିମକୋର୍ଟଙ୍କ ଏହି ଐତିହାସିକପୂର୍ଣ୍ଣ ରାୟ ଆସ୍ପିରାଣ୍ଟସଙ୍କ ଉପରେ ପ୍ରଭାବ ପକାଇବ କି? କମେଣ୍ଟରେ ଜଣାନ୍ତୁ। ଏମିତି ଇନଫର୍ମେଟିଭ୍ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।